ସକାଳେ 6ଟାରୁ ଆଇଲି କୋଉଠିକୁ? ସେଠୁ ଗଲୁ ମଦରଙ୍ଗ, ମଦରଙ୍ଗ ଗଲୁ ବିଜୁ ଘର କଳଘର, କୋଉଠି ଜାଳ ନାହିଁ ସେଠି, ତାଙ୍କ କଳ ଜାଳ ଅଛି ଯେ କଞ୍ଚା।
ଆରେ ତ କୋଣାର୍କ ଜଙ୍ଗଲକୁ ଯାଇଥିଲ, ଆଇଲ ଲୋ ଦୀପକ। ଆରେ ପରିବା ପତ୍ର ଆମ ପାଇଁ ଆଣିଛୁ ଟି? ପରିବା ପତ୍ର ଆମ ପାଇଁ ଆଣିଛୁ ଟି? ଆମ ଟିଫିନ ଆସିଲା। ପାଇବଟି, ପାଇବଟି। ଆରେ ଖାଇଦିଅ, ପୁଡ଼ିଆ ଦିଟା ଖାଇଦିଅ, ବଳ ହେଇଯିବ। ଆରେ ଏତିକି ଆରେଞ୍ଜମେଣ୍ଟରେ ଇଏ ପାଗଲା ହେଇଯାଉଛନ୍ତି। କଣ କିରେ ମୋ ପୁଅ?
ମୁହଁରେ ଜାଣିପାରୁନୁ? ଇଏ ଫଗୁଆ
ଆଣ। ଦୀପ ଅଛି ସେଠି। ଆମେ ମୁଆଁ ପାଇଁ
ଆଉ ଗୋଟେ ପଲିଥିନ୍ ନଉନୁ, ସେ ଦି ଜଣ ଦିଟା ପଲିଥିନ୍ ନେବେ ନା। ଭୋଗ ନେଲା ବେଳକୁ ଦିଟା ପଲିଥିନ୍ ନା ଦେ, ପଲିଥିନ୍ ଆଉ ଦଉନୁ।
ତ ଏ ହେଲା ଅଡ଼ଙ୍ଗେଇଙ୍କ ମନ୍ଦିର। ଏଇ ଚର୍ଚ୍ଚିକା ଯିଏ ଅଡ଼ଙ୍ଗେଇ ସିଏ ଏଠି ନା ଅଲଗା ଅଲଗା?
ସେମିତି ଭକ୍ତି ହୁଅନ୍ତି। ତା ମୋବାଇଲ ତାର ଟିକେ ଆଗ ରହିବା ଦରକାର ବ୍ଲଗ ମନ।
ତ ଇଏ ହେଲା ମା ଅଡ଼ଙ୍ଗେଇଙ୍କ ମନ୍ଦିର। ଆଉ ଇଏ ହେଲା କୁଶଭଦ୍ରା ନଦୀ କୂଳରେ ଅବସ୍ଥିତ, ଷୋଳପୁର ଠାରେ ଆଉ ଗୋପ ବ୍ଲକର। ତ ଏଇଠି ମୁଆଁ ମାନେ ମାନସିକ ରଖି ମୁଆଁ ଭୋଗ କଲେ ମାନସିକ ପୂର୍ଣ୍ଣ ହୁଏ। ତ ଆମେ ସମସ୍ତେ ମୁଆଁ ବି ଭୋଗ କଲୁ। ଆଉ ମୋର ବି ବହୁତ ଦିନରୁ ଇଚ୍ଛା ଥିଲା ମୁଁ ଏଠି ମୁଆଁ ଭୋଗ କରିବି ବୋଲି, କିନ୍ତୁ ମୁଁ ଯାଇପାରୁନଥିଲି। ଆଉ ଯୋଗକୁ ଆଜି ବେଳା ପଡ଼ିଲା ଆଉ ଯାଇକି ମୁଆଁ ଭୋଗ କଲୁ। ତା ଉପରେ କ'ଣ ଅଛି? ତା ଉପରେ କ'ଣ ଅଛି?
କଣ କହୁଛୁ?
ଯିଆ ଛାଡ଼ିକି ପବନ ଯୋଉଠି ହଉଥିବ, ଏଇଠି ତ ବଢ଼ିଆ ପବନ ହେଉଛି।
ହଉଛି, ତା ଉପରେ ବି ହଉଛି।
ଏପଟେ ଭିଉଟା ମୁଁ ଦେଖେଇକି ଆଣେ। ତ ଏପଟେ ଭିଉ ହେଇଛି ଦେଖନ୍ତୁ, ସେପଟେ ହେଲା ଗୋଟେ ବ୍ରିଜ୍ ଆଉ ବତକ ବି ସବୁ ଅଛନ୍ତି। ବତକ ସବୁ ପୁରା ଧାଡ଼ି ହେଇକି ଯାଉଛନ୍ତି। ଆୟୁ, ସେଇପଟେ ଯିବୁ ହାରି? ସେପଟେ ଯିବୁ ହାରି ନା ଏପଟକୁ ଆସିବୁ? ଏ ଆମ ଚପଲ ସେପଟେ ଥୁଆ ହେଇଛି ନା? ଏ ବଢ଼ିଆ ହେଇଛି ଲୋ ଏପଟେ। ଏସବୁ ବାହାଘର ଫାହାଘର ହେଲେ ଏଠି ସବୁ ହୁଏ ନା? ଆସେ, ତୁ ତ ବସିଥାନ୍ତୁ ସେଠି ବୋଲ, ଇଏ ଖରା ହେଉଛି। ଏଇ ଠାକୁରାଣୀଙ୍କ
ଏବେ ତିଆରି ହଉଛନ୍ତି, ଯୋଉ ବାହାର ଘର ହବ ରହିବେ ସେଇମାନେ ବି ହଉଛି ଆଉ। ହେଲାନି ଆଗେ ସବୁ ପ୍ଲେଟ୍ ଫ୍ଲେଟ୍ କରିଦେବ।
ଏବେ ତିଆରି ହେଉଛି। ଆଁ ଏ ଖରା ହେଉଛି ତ 4ଟା ବେଳେ ଆଡ଼ିକି ଭଲ ଲାଗିବ ବୋଧେ।
ମନ୍ଦିର ଦାଢ଼ରେ ସବୁ ବସିବାକୁ ହେଇଛି ନା। ଏଇ କୁଦିବୁ ଇଆଡ଼େ।
ଏଇ ତୁ ଜିତୁ, କାଲି ମୁଁ କଥା ହଉଛି ରଞ୍ଜନ ଜାଣିଲୁ, ରଞ୍ଜନ ମୋ ଜେଜେ କୁହନ୍ତି ରଞ୍ଜନ କିଏ, ମାନେ ରଞ୍ଜନ ମୋ ହଜବେଣ୍ଡ ନା ରଞ୍ଜନ।
ତିନିଟା ଆଣିକି
ମୁଁ କହିଲି ସାଙ୍ଗ, ମୁଁ କହିଲି ରଞ୍ଜନ, ସେ କହନ୍ତି ରଞ୍ଜନ କିଏ?
ଆଲୋ ଫୁଲେଇ ଫୁଲେଇ ମରିବ ସେଇଟା।
ଆରେ ଦେଖ ମଇନା କାଲି ଆଇଲାଣି।
କ'ଣ ହେଇଗଲେ ସବୁ? ଦେଖେଇଲୁ କ'ଣ? ଦେଖଉନୁ, ଖୋଲୁନୁ ମଟନ ଖୋଲିଲୁ।
ପେଟିଟା
ପେଟିଟା କ'ଣ ଅଛି ରେ? ଏଟା ମଟନ।
ଆଉ ସବୁ ଜାଗା ଆଉ ଗୋଟେ ଏକ୍ସଟ୍ରା ଉଠେଇବୁ।
ଆଉ ଏଇଟା?
ଡାଲି, ଡାଲି, ଡାଲି ଉଠେଇବୁ।
ଖୋଲିଲୁ ଟୁକୁରା, କେହି ଜାଣିଛୁ ମୁଁ ଦେଖିବି।
ଡାଲି ଫଟୋ ଉଠିଲା, ଭାତ ଖୋଲିବି।
ହେ, ଭାତଟା କ'ଣ ଦେଖାଯାଉନି? ଗଲା ଭାତଟା ଖୋଲିବି।
ଏଟା ପାମ୍ପଡ଼।
ଜିରା ନା ସୋରିଷ?
ସେଟା ହଉଛି ମାଛ।
ଖାଲି ରାଇସ୍ କହିଲା।
ମାଛ ଫ୍ରାଏ, ସେଟା ମାଛ ଭଜା।
କ'ଣ କ'ଣ? ମୁଁ ଉଠେଇ ସାରିଲି। ମୋ ମୋବାଇଲ ଏଇନା ଗୋଟେ ଅନଲାଇନ୍ ମିଟିଂ ଥିଲା ତ ମୁଁ ଆଟେଣ୍ଡ କରିଥିଲି, ଆଉ ଉଠେଇନି।
ସରିଲା ନା ସରିନି?
ହଁ, ସରିଲି। ତ ଏଇଠି ସବୁ ପିଲା ଠିଆ ହେଇଛନ୍ତି। ମତେ କହିଥିଲୁ ନବୁ ନବୁ। ଆଲୋ ସେ କାମିନୀ, ଏଇ ପାନ ଦିଟା ତାକୁ ଦେଲୁ ତାକୁ।
ଆରେ ମୁଁ ଖାଇବି, ଦଉନୁ।
ଖାଇବୁ? ମୁଁ ଖାଇବା ପାନ ଆଣିନି।
ମୁଁ ତୋତେ କଣ କହିଲି?
ଖାଲି ପାନ ଖାଇବ? ଖାଲି ପାନ ଆଣିଛି, ଖାଲି ପାନ।
ଗୁଆ ଗୁଣ୍ଡି ଚୁନା କୋଉଠୁ ଆଣିବି? ନେଇକି ଚାଲୁନୁ।
ମୋ ପୁଅ ଗଲେ।
ଧରିକି 24 ଘଣ୍ଟା ମାନେ ବୁଲଉଛୁ, ମାନେ ତାକୁ ହେଲିକପ୍ଟର ଭଳିଆ ଚାଲୁନୁ। ସେଠି ଡାକିଲେଣି, ଏଠି କିଛି ନାହିଁ, ଚାଲୁନ, କିଛି ହବନି, ଯାଉନାହାନ୍ତି।
ଚାଲ। ହେଇ, ସେ ଖାଇସାରନ୍ତୁ, ସେ ଖାଇସାରନ୍ତୁ, ଆମେ ପଛରେ ଖାଇବା।
ଆମେ ବସୁ, ତମେ ଆଗ ବସ। ଆରେ ବୁଲୁ, ସେ ମୁଣ୍ଡରୁ ରହୁନୁ, ମଝିରେ କଣ କରୁଛୁ? ଏଇଟା ମହେଶ।
ମାଉସୀ, ତୋର କ'ଣ କିଲୋ ଆଇଟମ? ତୋର ରେଡି ଖାଦ୍ୟ।
ଯେ ଯା ଜଣେ ଯେ ଠିଆ ହବ।
ଡାଲି ଦେବି? ଏଇ କଥା କହୁଛୁ, ଡାଲି ଟିକେ କଣ ଖାଉନୁ? ଆଉ ଗୋଟେ ବାଲ୍ଟି ଖା।
ମତେ ଡାଲି ଟିକେ।
ସାଲାଡ ଦେବି?
ତୋଲା ତାଙ୍କ ଘର।
ମତେ କାଟିଦବ, ମତେ କାଟିଦବ ଗ୍ରୁପରୁ।
ମୁଁ ଗୁଆ କାଟିଦେଲି।
ଗୁଆ ଫେରେଇ ଦେଲା, ଗୁଆ ଫେରେଇ ଦେଲା ଗୁଆ। ଆରେ ମୁଁ ତାକୁ ଘିନି ଆଣିଛି। ଗୁଆ ଫେରେଇ ଦେଲା, ଗୁଆ ଫେରେଇ ଦେଲା।
ମରିଗଲା ବୁଢା, କହିଲୁନି ଆଉ 8 ଦିନ ବଞ୍ଚିଥାନ୍ତା, କହିଲୁନୁ ବୁଢାକୁ।
ଏ କୁକୁର ଆଇଲା, କୁକୁର।
ଗୁଆ ପେଲି।
ସେଇଥିଲାଗି ତ ତୋତେ କହିଲି, ତୁ ଆମର ଏମିତି ଗୋଟେ ବନ୍ଧୁ।
ଟିକେ ପୁଳାଇ ବେଲୁନ ଟଙ୍କା ହେଇଛି।
ତ ସେଠି ସେମାନେ ଥଣ୍ଡା ପିଉଛନ୍ତି। ଆଉ ଆମର ଏବେ ଖାଇବା ପିଇବା ସବୁ ସରିଗଲା, ବାହାରିଲାଣି ସବୁ ଯିବୁ ବୋଲି। ସବୁ ସାଙ୍ଗ ପିଲାଙ୍କ ଭିତରେ ଆମର ଡିସ୍କସନ୍ ଚାଲିଛି, ଆଉ ଆଗ ମାନେ ଆସନ୍ତା ଫିଷ୍ଟିଟା କେମିତି ହବ, ଆଉ ଡେଟ୍ ବି ହେଲା ଫାଇନାଲ୍ ଚାଲିଛି ଏଠି।
ଯାହା ଶାଶୁଘରୁ ଆସିଛୁ, ଯାହା ବି
ସାଙ୍ଗମାନେ ଆଉ ଫିଷ୍ଟ କରୁଥିଲୁ। ଏଇଟା ହଉଛି ମନ୍ଦିର, ଏଇଟା ମନ୍ଦିର ଧ୍ୱଜା। ଆଉ ଆଉ ବତକ ମାନେ ଏଇଠି ପୁରା।
ଆଉ ବନ୍ଧୁ ମିଳନ ହଉଛି ଶେଷ ହେଲା।
ମେଡିସିନ ଷ୍ଟୋର ଆଣ, ଯାହା ମେଡିସିନ ନବ, ଗ୍ୟାସ୍ ଫ୍ୟାସ୍ ହେଲେ ଯାହା ନବ।
ଯାହା ହଉ, ସିଏ ଖାଲି ବନ୍ଧୁ ମିଳନ କରୁଛୁ ସମସ୍ତଙ୍କ ସାଙ୍ଗରେ। ଏ କାନ୍ଦୁନୁ ରେ, ଦେ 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 ଦେ, ମୁଁ ପିଇ ଦଇ। ଆମର ବିଦାୟ, ଆମେ ଯାଉଛୁ, ଆଉ ପୁଣି କେତେବେଳେ ଦେଖା ହବ। ପାନ ନେଇଯା।
ଏ କଙ୍ଗୁର ଦିନ ପଡୁଛି।